ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭରେ। ରିଲାଏନ୍ସରେ ଆଜି ଆପଣଙ୍କୁ ଏକଦମ ବଢିଆ ଦମଦାର ରିଚାର୍ଜ ପ୍ଲାନ୍ ବିଷୟରେ ଜଣେଇବି। ଆପଣ ଗୋଟିଏ ରିଚାର୍ଜ କରିବେ, ତିନି ତିନିଟା ସିମ୍ କାର୍ଡ ୟୁଜ୍ କରିବେ। ଯେକୌଣସି ଆପଣଙ୍କ ଫ୍ୟାମିଲି ମେମ୍ବର ଯାହା ପାଖରେ ବି ଫୋନ୍ ଥାଉ ନା କାହିଁକି, ତିନୋଟି ସିମ୍ କାର୍ଡ ମିଳିବ, ରିଚାର୍ଜ କିନ୍ତୁ ଗୋଟିଏ। ଆଉ ସେଥିପାଇଁ ବେଶୀ ବି ରିଚାର୍ଜ ନୁହେଁ, ମାତ୍ର 400 ଟଙ୍କା। ହଁ, 400 ଟଙ୍କା, ତିନି ଦେଖେଇଥିଲି। ଓକେ, ତେବେ ସେ ପ୍ଲାନ୍ କ'ଣ ରହିଛି, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣେଇବି, ମଜା ଆସିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ସବୁଠୁ ବଢିଆ ଟେଲିକମ୍ ଅପରେଟର ମଧ୍ୟରେ ଆଜିକାଲି କ'ଣ ଚାଲୁଛି? ଭୋଡାଫୋନ ଆଇଡିଆ, ଏୟାରଟେଲ, ଜିଓ। ତେବେ ଏଇ ତିନୋଟି ରିଚାର୍ଜ ପ୍ଲାନ୍ ରହିଛି, କିନ୍ତୁ ସବୁଠାରୁ ଭଲ ପପୁଲାର କହିବା ଯଦି, ସେ ହେଉଛି ଜିଓ। ତେବେ ଜିଓରେ ଆମେ ଯୋଉ ନର୍ମାଲି ୟୁଜ୍ କରୁଛେ, ସେ ରହିଛି ସବୁ ପ୍ରିପେଡ୍ ପ୍ଲାନ୍, ମାନେ ରିଚାର୍ଜ କର, ପ୍ରିପେଡ୍ ପ୍ଲାନ୍। ତେବେ ଆଉ ଏକ ରହିଛି ପୋଷ୍ଟପେଡ୍ ପ୍ଲାନ୍। ଆପଣ ଚାହିଁଲେ ତାର ୱେବସାଇଟ୍ ଓପନ କରିକି ପୋଷ୍ଟପେଡ୍ ପ୍ଲାନ୍କୁ ଯାଇପାରିବେ। ଏକ ପ୍ଲାନ୍ ରହିଛି 399 ଟଙ୍କା, ଧରାଯାଉ 400 ଟଙ୍କା, ରାଉଣ୍ଡ ପରେ ମୁଁ କହିଦେଉଛି। ଯଦି ଆପଣ ସେ 400 ଟଙ୍କା ରିଚାର୍ଜ କରୁଛନ୍ତି, ଆପଣ ଗୋଟିଏ ରିଚାର୍ଜ କରିବେ, ଆଡିସନାଲ ତିନୋଟି ସିମ୍ କାର୍ଡ ନେଇପାରିବେ, ଯୋଉଟାକି ଦେଖନ୍ତୁ, ଆପଣଙ୍କୁ ଏକା ସାଙ୍ଗରେ ଆପଣଙ୍କର ତିନି ତିନୋଟି ରିଚାର୍ଜ ଚାଲିବ, ଯୋଉଟାକି ମୋଟ ଉପରେ 75 ଜିବି ଡାଟା ମିଳିଯିବ। ସେ ଡାଟାକୁ ଆପଣ ଏତିକି ଜଣ ୟୁଜ୍ କରିପାରିବେ। ତାଠାରୁ ଅଧିକ ପପୁଲାର ପ୍ଲାନ୍ ବି ଅଛି, ଯୋଉଟାକି 500 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 100 ଜିବି ଡାଟା ମିଳିବ। ତେବେ ଯେତେ ଅଧିକ ପ୍ଲାନ୍ ନେଉଛନ୍ତି ଆପଣଙ୍କୁ ସେତେ, ତା ଛଡା ଆପଣଙ୍କର ସେ ପ୍ଲାନ୍ ଯଦି ସରିଯାଉଛି, ପୁଣି ଆପଣ ଏକ୍ସଟ୍ରା ତା ଉପରେ ରିଚାର୍ଜ କରିକି ଡାଟା ନେଇପାରିବେ, କିନ୍ତୁ କଲିଂ ଆପଣଙ୍କର ଅନଲିମିଟେଡ ରହିବ। ତ ଇଏ ରହିଛି ଫ୍ୟାମିଲି ରିଚାର୍ଜ ପ୍ଲାନ୍, ଯୋଉଟାକି ଯଦି ଆପଣ ଗୋଟେ ଗୋଟିଏ ରିଚାର୍ଜ କରିବା ଅପେକ୍ଷା, ଆରେ ଆରେ, ଇଏ କିଏ? ଘର ଭିତରେ ଗୋଟେ ବଡି ପଶି ଆସିଛି, ଜାଣିଛନ୍ତି? ଫୋଡ଼ିଦବ ମାନେ କୋଉଠି ଗୋଟେ ପଶି ଆସିଛି ଝରକା ସାଲାଇଟ୍ ଗୋଟେ। ଓକେ, ଦେଖିବା ତ କଥା ଛାଡ, ଟପିକ ଉପରକୁ ଆସିବା। ତେବେ ଯଦି ଆପଣ ଚାହୁଁଥିବେ ଏମିତି ଫ୍ୟାମିଲି ପ୍ଲାନ୍ ନେବା ପାଇଁ, ତେବେ ଜିଓର ଏଇ ପୋଷ୍ଟପେଡ୍ ପ୍ଲାନ୍ ଉପରକୁ ଯାଇପାରିବେ, ବଢିଆ ରିଚାର୍ଜ କରିପାରିବେ। ତେବେ ଆପଣମାନେ ଜିଓର କେତେ ଟଙ୍କା ରିଚାର୍ଜ କରନ୍ତି, ତା ନିହାତି କମେଣ୍ଟ କରିକି ଜଣାଇ ଦିଅନ୍ତୁ।